ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗ କଇଁଛ ଚୋରା ଚାଲାଣ ବେଳେ ଧରିଲା ପୋଲିସ। ମିନି ଟ୍ରକ୍ରେ ମାଛ ଟ୍ରେରେ ହେଉଥିଲା କଇଁଛ ଚୋରା ଚାଲାଣ। ଟାଙ୍ଗୀ ବନ ବିଭାଗ ଅଧୀନସ୍ଥ ଜଙ୍କିଆ ଟୋଲଗେଟ୍ ନିକଟରେ ଧରିଲା ଡିଆର୍ଆଇ। ହଜାରେରୁ ଅଧିକ କଇଁଛ ଜବତ କରାଯାଇଥିବା ବେଳେ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। କଇଁଛ ଚାଲାଣ ନେଇ ଅଧିକ ଖୋଲତାଡ଼ କରୁଛି ବନ ବିଭାଗ। ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗ କଇଁଛ ଚୋରା ଚାଲାଣ ବେଳେ ପୋଲିସ ଧରିଛି। ମିନି ଟ୍ରକ୍ରେ ମାଛ ଟ୍ରେରେ କଇଁଛ ଚୋରା ଚାଲାଣ ହେଉଥିବାର ଖବର ସାମ୍ନାକୁ ଆସିଛି। ଟାଙ୍ଗୀ ବନ ବିଭାଗ ଅଧୀନସ୍ଥ ଜଙ୍କିଆ ଟୋଲଗେଟ୍ ନିକଟରେ ହିଁ ଡିଆର୍ଆଇ ଧରିଛନ୍ତି। ହଜାରେରୁ ଅଧିକ କଇଁଛ ଜବତ କରାଯାଇଥିବା ବେଳେ ବନ ବିଭାଗକୁ ସମସ୍ତ କଇଁଛକୁ ହସ୍ତାନ୍ତର କରାଯାଇଛି। କଇଁଛ ଚାଲାଣ ନେଇ ଅଧିକ ଖୋଲତାଡ଼ କରୁଛି ବନ ବିଭାଗ। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି ଯେ କେଉଁଭଳି ପରିସ୍ଥିତିରେ କଇଁଛମାନଙ୍କୁ ଚୋରା ଚାଲାଣ କରାଯାଉଛି, ଏହା ପଛର କ'ଣ କାରଣ ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି କେତେ ଜଣଙ୍କୁ ଗିରଫ କରାଯାଇଛି, କେତେ ଜଣଙ୍କୁ ଏଥିରେ କେତେ ଜଣଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ରବୀନ୍ଦ୍ର ରଣା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। ରବୀନ୍ଦ୍ର, କ'ଣ ଏ ବାବଦରେ ଅଧିକ ତଥ୍ୟ ଆସୁଛି ଏବଂ ଯେତେବେଳେ ପୋଲିସ ଏମାନଙ୍କୁ ଧରିଛି, ପାଖାପାଖି କେତେ ଜଣଙ୍କୁ ଧରିଛି ଏବଂ ସବୁଠୁ ବଡ଼ କଥା ହେଉଛି କିଭଳି ସୁରାଗ ମିଳିଲା ଏ ସମ୍ପର୍କରେ, କାରଣ ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗ କଇଁଛ ଚୋରାଚାଲାଣ ହେଉଛି।
ଦେଖନ୍ତୁ ନଳିନୀ, ମାନେ ଆନ୍ଧ୍ରପ୍ରଦେଶର ଭାଇଜାଗରୁ ଯାଉଥିଲା ପଶ୍ଚିମବଙ୍ଗ ଚୋରାଚାଲାଣ ହଉଥିଲା କଇଁଛ, ଯୋଉଟାକି କଇଁଛ ମାଛ ଟ୍ରେରେ, ମାଛ ଗାଡିରେ ଏସବୁ କଇଁଛକୁ ମାଛ ପେଟିରେ କିନି ଲୋଡ କରାଯାଇକି ଚାଲାଣ କରାଯାଉଥିଲା। ଏବଂ ବିଶେଷ ସୂତ୍ରରୁ ଖବର ପାଇ ଡିଆରଆଇ ମାନେ ଡାଇରେକ୍ଟର ରେଭିନ୍ୟୁ ଅଫ ଇଣ୍ଟେଲିଜେନ୍ସି ସେ ବିଭାଗ ଖବର ପାଇଲା ଏବଂ ଜଙ୍କିଆ ନିକଟସ୍ଥ ଟୋଲ ଗେଟ୍ ନିକଟରେ କିନି ସେ ଗାଡିକି ଧରପଗଡ଼ କଲା ଏବଂ ଧରପଗଡ଼ କଲା ପରେ ତାକୁ ଟାଙ୍ଗୀ ବନ ବିଭାଗକୁ ହସ୍ତାନ୍ତର କରିଛି ଏବଂ ବନ ବିଭାଗ ତାର ସବୁ ତଦନ୍ତ ଜାରି ରଖିଛି ଏବଂ ଏକମାତ୍ର ଗାଡିର ଯିଏ ଡ୍ରାଇଭର ତାକୁ ଏକା ଧରପଗଡ଼ କରିକି ବା ବର୍ତ୍ତମାନ ଧରପଗଡ଼ କରି ପଚରା ଉଚରା କରୁଛି। ଏ କଇଁଛ କିଏ ଆଣିଥିଲା, କୁଆଡେ ଯାଉଥିଲା।
ଡ୍ରାଇଭର ଜଣକ କେଉଁ ଅଞ୍ଚଳର ରବୀନ୍ଦ୍ର, ଏ ବାବଦରେ କିଛି ସ୍ପଷ୍ଟତା ଆସୁଛି ଏବଂ ଡ୍ରାଇଭରଙ୍କୁ ଏ ଦାୟିତ୍ୱ କିଏ ଦେଇଥିଲେ, ଏ ବାବଦରେ ସେ କିଛି ସୂଚନା ରଖିଲେଣି କି ନାହିଁ?
ଦେଖନ୍ତୁ ନଳିନୀ, ଯେହେତୁ ବର୍ତ୍ତମାନ ତଦନ୍ତ ଜାରି ରହିଛି, ଘଟଣାସ୍ଥଳରେ ବନ ବିଭାଗର ଏସଏଫ ଆସିକି ପହଞ୍ଚୁଛନ୍ତି ଏବଂ ଖୋଳତାଡ଼ କରୁଛନ୍ତି ଏ କଇଁଛ କୋଉଠୁ ଆସୁଥିଲା, ଏଥିରେ କିଏ କିଏ ସମ୍ପୃକ୍ତି ଅଛନ୍ତି, କଇଁଛ କୁଆଡେ ଯାଉଥିଲା ଏବଂ କଇଁଛକୁ କାହିଁକି ଚୋରାଚାଲାଣ କରାଗଲା, ତାର ଯେହେତୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ପ୍ରକ୍ରିୟା ଜାରି ରହିଛି, ସେଥିପାଇଁ ଏସିଏଫ ଆଉ କିଛି ସମୟ ପରେ ଆମକୁ ସମସ୍ତ ଘଟଣା ଉପରେ ସୂଚନା ପ୍ରଦାନ କରିବେ। ନଳିନୀ,
ବହୁତ ବହୁତ ଧନ୍ୟବାଦ।